ଝାରସୁଗୁଡାର ମାଁ ରାମଚଣ୍ଡୀ ମନ୍ଦିର ଆର ଲଇକେରାର ଜଂଘାଲିଙ୍ଗା ମନ୍ଦିରର ହେବା ରୂପାନ୍ତରଣ। ଇ ଦୁହି ମନ୍ଦିରର ବିକାଶ ଲାଗି ମାଷ୍ଟର ପ୍ଲାନ୍ ବନେଇକରି ଜଲଦି କାମ୍ ମୁଲ କରବାର୍ ଲାଗି ପ୍ରଶାସନିକ୍ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ 5ଟି ସଚିବ ଭି.କେ. ପାଣ୍ଡିଆନ। ପହେଲା ଯେତେବେଲେ ଝାରସୁଗୁଡ଼ା ପହଞ୍ଚିଥିଲେ, ତାର ଉତାରୁ ମାଁ ରାମଚଣ୍ଡୀଙ୍କର ମନ୍ଦିରକେ ଯାଇକରି ମାଙ୍କର ଦର୍ଶନ କରିଥିଲେ ଆର୍ ସେଠାନେ ମନ୍ଦିରର ବିକାଶ ନେଇକରି ଲୋକଙ୍କର ସାଙ୍ଗେ କଥା ହେଇଥିଲେ। ଠିକ୍ ସେନ୍ତା ତାଙ୍କର ଲଇକେରା କାର୍ଯ୍ୟକ୍ରମ ବେଲକେ ଜଂଘାଲିଙ୍ଗା ମନ୍ଦିରକେ ବି ଯାଇଥିଲେ ସଚିବ। ସେଠାନେ ଦର୍ଶନ କରବାର୍ ସାଙ୍ଗେ ମନ୍ଦିରର ବିକାଶ ଲାଗି ମାଷ୍ଟର ପ୍ଲାନ୍ ବନାବାର୍ ଲାଗି ନିର୍ଦ୍ଦେଶ ଦେଇଛନ୍ ସଚିବ। ମନ୍ଦିରର ରୂପାନ୍ତରଣ ସାଙ୍ଗେ ଲୋକଙ୍କର ଲାଗି ଆର୍ କାଣା ସବୁ ସୁବିଧା କରାଯାଇ ପାରବା, ସେ ନେଇକରି ପଚରାଇ ବୁଝିଥିଲେ ସଚିବ। ସେମାନଙ୍କର ମତାମତ ଆଧାରରେ ମାଷ୍ଟର ପ୍ଲାନ୍ ବନାବାର୍ ଲାଗି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ସଚିବ। ଧାର୍ମିକ ପୀଠମାନଙ୍କର ସାଙ୍ଗେ ଲୋକମାନଙ୍କର ଭାବାବେଗ ସବୁବେଲେ ଯୋଡ଼ି ହେଇକରି ଥିସି। ଲୋକମାନଙ୍କର ଯେନ୍ ବିଶ୍ୱାସ, ଯେନ୍ ଆବେଗ ରହିଛେ, ତାକେ ସମ୍ମାନ ଜନେଇକରି କରାଯାଉଛେ ପୀଠମାନଙ୍କର ବିକାଶ। ସାଧାରଣ ଲୋକମାନଙ୍କର ସୁବିଧା ଯେନ୍ତା ହେବା, ମନ୍ଦିରର ରୂପାନ୍ତରଣ ହେବା, ତାକେ ବନେ ଧ୍ୟାନ ଦିଆଯାଉଛେ।
ଆମେ ଗୋଟେ ରାମଚଣ୍ଡୀ ମନ୍ଦିରଟେ ଆମର 2017 ମସିହାରୁ ଆରମ୍ଭ କରିଥିଲୁ। କୁଟ୍ରାପାଲି, କୋଇଲିଗଡ଼ ପାଖେ ଗୋଟେ କୁଟ୍ରାପାଲି ଗାଁ ଅଛି, ସେ ପାଖେ ମନ୍ଦିର ହେଇଛି। ମନ୍ଦିର ସମ୍ପୂର୍ଣ୍ଣ ହେଇନି, ବର୍ତ୍ତମାନ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ଗୁଡ଼ାକ ବାକି ଅଛି। ଏସବୁ କାର୍ଯ୍ୟ ଲାଗି ଆମେ ଗୋଟେ ଦରଖାସ୍ତ ଦେଇଛୁ। ସେଟା ଯଦି ଅତି ଶୀଘ୍ର ଯଦି ମଞ୍ଜୁର ହେଇଯିବେ, ଆମର 13 ଖଣ୍ଡ ଗାଁ ଅଛୁ, ଆମେ ସମସ୍ତେ ଉପକୃତ ହେଇପାରମୁ। ଆମର ଯେତିକି ମନ୍ଦିର ଗୁଡ଼ାକ ଅଛି, ତ 7 ଦିନ ଭିତରେ ତା ରିପୋର୍ଟ ଆସିବା, 27 ତାରିଖ ଭିତରେ ରିପୋର୍ଟ ଆସିବା ବୋଲି କହିଛନ୍। ଆମେ ଯଦି ଆସିଯିବା, ବହୁତ ଖୁସି ହେମୁ।
ସାର୍ କହିଛନ୍ତି ଯେ ସବୁ ମନ୍ଦିର ଯାହା ଅଛି, ଆମେ ତାର ବ୍ୟବସ୍ଥା କରବାର୍ ଆମେ ଶୀଘ୍ର ବ୍ୟବସ୍ଥା କରୁଛୁ ଆଉ ସମସ୍ତଙ୍କୁ ସହଯୋଗ କରାଯିବ ବୋଲି ସେ କହିଛନ୍ତି। କିନ୍ତୁ କୋଇଲିଗଡ଼ ଶୈବପୀଠର ଗୁରୁତ୍ୱକୁ ଅନୁଭବ କରି ଏହି ଅଞ୍ଚଳର, ମାନେ ପଶ୍ଚିମ ଓଡ଼ିଶାର ଗୋଟେ ବିଶିଷ୍ଟ ଶୈବପୀଠ ଭାବରେ ଏହାର ଗୁରୁତ୍ୱ ବିଶେଷ ଭାବରେ ଅଛି। ଏଣୁ ଏହାକୁ ମାନେ ସୁଚିନ୍ତିତ ଭାବରେ ତାର ବିଚାର କରି ଏହାର ବିହିତ ପଦକ୍ଷେପ ନେଲେ ଆମେ ଅଞ୍ଚଳବାସୀ ଉପକୃତ ହେବୁ ବୋଲି ମୁଁ ଅନୁରୋଧ କରୁଛି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ନେ ଯେତେବେଲେ ଦିନିକର ଲାଗି ଝାରସୁଗୁଡ଼ା ଯାଇଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ, ସେଠାନେ ଭିନ୍ନ ଭିନ୍ନ ବିକାଶମୂଳକ କାମର ସମୀକ୍ଷା କରବାର ସାଙ୍ଗେ ଭିନ୍ନ ଭିନ୍ନ ବର୍ଗର ଲୋକଙ୍କୁ ଭେଟିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।